ଦେଶର ଅଗ୍ରଣୀ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏକ ଶାନଦାର ପ୍ଲାନ୍ ଆଣିଛି। ବର୍ତ୍ତମାନ ସମୟରେ ମୋବାଇଲ ଫୋନ୍ର ବହୁଳ ବ୍ୟବହାର ଫଳରେ ଗ୍ରାହକମାନେ ଶସ୍ତା ରିଚାର୍ଜ ପ୍ଲାନ୍ ସନ୍ଧାନରେ ରହୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଟେଲିକମ୍ ସେବା ପ୍ରଦାନକାରୀମାନେ ଗ୍ରାହକଙ୍କ ରୁଚିରୁ ଦୃଷ୍ଟିରେ ରଖି ପ୍ଲାନ୍ ସବୁ ଲଞ୍ଚ କରୁଛନ୍ତି। ଏହି ଶସ୍ତା ପ୍ଲାନ୍ରେ ଗ୍ରାହକମାନେ ଡାଟା ଏବଂ କଲିଂ ସୁବିଧା ପାଇପାରିବେ। ଜିଓ ପ୍ଲାଟଫର୍ମରେ ଅନେକ ରିଚାର୍ଜ ପ୍ଲାନ୍ ରହିଥିଲେ ମଧ୍ୟ ଏହି ପ୍ଲାନ୍କୁ ନେଇ ଏବେ ବେଶ୍ ଚର୍ଚ୍ଚା ହେଉଛି। ଆପଣମାନେ ଏହି ପ୍ଲାନ୍କୁ ତୁରନ୍ତ ରିଚାର୍ଜ କରିନିଅନ୍ତୁ। ଏହି ପ୍ଲାନ୍ରେ ଗ୍ରାହକଙ୍କୁ 209 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏଥିରେ ୟୁଜର୍ସକୁ ଢେର ସାରା ବେନିଫିଟ୍ ମିଳିବ। କଲିଂ, ଡାଟା ଓ ଏସ୍ଏମ୍ଏସ୍ ମଧ୍ୟ ଏଥିରେ ସାମିଲ ରହିଛି। ପ୍ଲାନ୍ର ଭ୍ୟାଲିଡିଟି 22 ଦିନ ପର୍ଯ୍ୟନ୍ତ ରହିଥିବା ବେଳେ ୟୁଜର୍ସମାନଙ୍କୁ 22 ଜିବିର ଡାଟା ମିଳିବ। ଏହି ପ୍ଲାନ୍ରେ ୟୁଜର୍ସକୁ ଅସୀମିତ କଲିଂର ସୁବିଧା ସହିତ ଲୋକାଲ ଏବଂ ଏସ୍ଟିଡି କଲ୍ ସାମିଲ ରହିଛି। ଗ୍ରାହକଙ୍କୁ ଦୈନିକ 100 ଏସ୍ଏମ୍ଏସ୍ ଆକ୍ସେସ୍ କରିବାର ସୁବିଧା ମିଳିବ। ଏହି ଜିଓ ପ୍ରିପେଡ୍ ପ୍ଲାନ୍ରେ ୟୁଜର୍ସକୁ କିଛି ଆପ୍ସର ମଧ୍ୟ କମ୍ପ୍ଲିମେଣ୍ଟାରୀ ଆକ୍ସେସ୍ ମିଳିବ। ଏଥିରେ ଜିଓ ଟିଭି ଓ ଜିଓ ଏଆଇ କ୍ଲାଉଡ୍ର ଆକ୍ସେସ୍ ମିଳିପାରିବ। ଜିଓର ଅନ୍ୟ ଏକ ରିଚାର୍ଜ ପ୍ଲାନ୍ 249 ଟଙ୍କାରେ ଆସୁଛି। ଏଥିରେ ୟୁଜର୍ସକୁ 28 ଦିନର ଭ୍ୟାଲିଡିଟି ସହିତ ଡେଲି 1 ଜିବି ଡାଟା ମିଳିବ। ଏଥିସହିତ ଅନଲିମିଟେଡ୍ କଲିଂର ମଧ୍ୟ ସୁବିଧା ମିଳିପାରିବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।